ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ, ଆଜି ଆମ ଝିଅ ସ୍କୁଲ ପଳେଇଛି, ସେ ନାହିଁ, ଆଉ ଏକା ମୁଁ ଭିଡ଼ିଓ ବନେଇବି। ସେ ଟିକେ ମୋବାଇଲ ଫୋବାଇଲ ଧରିଦିଏ। ଆଉ ଆଜି ତ ଆଉ ସେ ନାହିଁ, ସ୍କୁଲ ଯାଇଛି, ଏକୁଟିଆ ଭିଡ଼ିଓ କରତେ ପଡ଼ିବ। ଯାହା ବି ହଉ, ମୁଁ ଭିଡ଼ିଓ ବନେଇବି, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଜି କ'ଣ କରିବି ଦିନସାରା ଦେଖିବେ। ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ଥଣ୍ଡା ପ୍ରବଳ ମୋତେ ହେଇଯାଇଛି, ସେଥିପାଇଁ ଟିକେ ନାଲି ଚା କରିକି ପିଇନି। ଆଉ ଏବେ ଯିବି ଲୁଗା ଶୁଖେଇତେ, ଲୁଗା ଶୁଖେଇକି ଆସିଲେ ରୋଷେଇ କରିମି। ଚାଲନ୍ତୁ ଯିବା। ଏବେ ରୋଷେଇ କରିବା। ସାଙ୍ଗମାନେ, ମୁଁ ଭାତ ବସେଇ ସାରିଲିଣି, ଏପଟରେ ଡାଲି ବସେଇ ଦେଇଛି। ଆଉ ଭାତ ବି ଫୁଟିଗଲାଣି, ଦେଖନ୍ତୁ। ଦେଖନ୍ତୁ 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 ସାଙ୍ଗମାନେ, ଭାତ ବସେଇଥିଲି, ଭାତ ଫୁଟିଲାଣି, ଭାତ ଫୁଟିଗଲାଣି। ଏପଟରେ ଡାଲି ବସିଛି, ଡାଲି ବସିଛି, ଡାଲି ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଭଜା ପାଇଁ କାଟିବି। ସାଙ୍ଗମାନେ, ଡାଲି ହେଇଗଲାଣି, ଡାଲି ହେଇଗଲାଣି। ଏବେ ଭଜା ପାଇଁ କାଟିବି ପୋଟଳ ଆଳୁ। ଆଜି ପୋଟଳ ଆଳୁ ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଡାଲି ସିଝିଗଲାଣି, ଏବେ ଡାଲି ଉଜାଡ଼ିବି। ଦେଖନ୍ତୁ ସାଙ୍ଗମାନେ, ଡାଲି ହେଇଗଲାଣି। ଡାଲି ହେଇଗଲାଣି, ଖୋଲିଦେବା।
ସାଙ୍ଗମାନେ, ଏବେ ରୋଷେଇ ସରିଗଲା। ଆମ ଝିଅ ଆସିନେ ସ୍କୁଲରୁ, ଭାତ ଖାଇମୁ। ତା ବାପା ବି ଦୋକାନ ବନ୍ଦ କରିକି ଆସିବେ, ସାଙ୍ଗରେ 2 ଜଣ ଆସିବେ, ଆସିଲେ ଭାତ ଖାଇମୁ। ସେ ତାଙ୍କୁ ନେଇକି ଆସିବେ, ଆସିଲା ପରେ ଆମେ ଭାତ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, କିଭଳିଆ କାଉଁଳିଆ କରିଛି। ଖରା ତ ଜମା ବି ଖରା ହେଉନି, ଖାଲି କାଉଁଳିଆ କରିଛି। ମେଘୁଆ ମେଘୁଆ ହେଇକି ରହିଛି ଆକାଶ। ବର୍ଷା ହେଉନି, କିନ୍ତୁ କାଉଁଳେଇକି ରହିଛି। ଆଉ ସ୍କୁଲ ଆଇଲୁ? ହୁଁ, ପାଠ ପଢ଼ା ହେଲା ନା? ମୁଁ ପାଠ ପଢ଼ିଛୁ ତ?
ବୁଝି ବାଜା।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ସ୍କୁଲରୁ ଆସିକି ଭାତ ଖାଉଛି। ଏବେ ଡାଲି, ଭଜା, ଆଳୁ ଚକୁଡ଼ା, ଆଳୁ ଚକୁଣି ଅଛି। ତାକୁ ଭୋକ ଲାଗିଲାଣି, ସେ ଖାଉଛି। ଚୁଙ୍ଗୁଲୁ, ଭଲ ଲାଗୁଛି ନା? ସ୍କୁଲରେ ପାଠ ପଢ଼ା ହେଲା ନା?
କେମିତି ହେଇଛି? ବଢ଼ିଆ।
ସାଙ୍ଗମାନେ, ଏବେ ଖିଆପିଆ ସରିଗଲା। ବେଲା କାଂସ ସବୁ ଧୋଇକି ପଳେଇ ଆସିଲି। ଛାତ ଉପରକୁ ଆସିଛି, ଲୁଗା ନେମି। ଲୁଗା ସବୁ ଦର ଶୁଖିଲା ହେଇଯାଇଛି, ଲୁଗା ସବୁ ଶୁଖିଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଟିକେ ଓଦା ଅଛି, ନେଇକି ପୁଣି ଘରେ ଶୁଖେଇଦେମି। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଘର ଦାଣ୍ଡ ସବୁ ଖରିକି ସନ୍ଧ୍ୟା ଦେମି ଏବେ। ଆଉ ବ୍ଲଗ୍ଟା ଏଠି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଟିକେ ଯାଇପାରିବି। ପ୍ଲିଜ୍ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ମୁଁ ରହିଲି। ଆପଣ ବି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।